ହାତେ ଅଛି ଗରୁଢାଳ, ହାତେ ଅଛି ଗରୁଢାଳ, ବେଲ ପତର ହୋ ବାହାର ହୋଇଲୁ। ସକାଳୁ କରି ସ୍ନାନ, ମୁଣ୍ଡରେ ମାରି ଚନ୍ଦନ, ପାଣି ଦେବାକୁ ଆଇଲୁ, ପାଣି ଦେବାକୁ ଆଇଲୁ, ଏ ମୁକ୍ତେଶ୍ୱର ହୋ ବାହାର ହୋଇଲୁ ଆମେ। ପିଲା ମୋ ଘରେ 17 ହେଉଛନ୍ତି ପଲ ପଲ। ଏଇ ମାସରେ ଲାଗିବ, ଏଇ ମାସରେ ଲାଗିବ କଣ୍ଟା 18 ହୋ ବାହାର ହୋଇଲୁ ଆମେ।
ମହାପାତ୍ର।
ହଁ।
ମହାପାତ୍ର, ମୋ ପୁଅକୁ ଏକ ବିଷଧର ସର୍ପ ଦଂଶନ କରିଛି।
ଆରେ ବିଷମର।
ମହାପାତ୍ର।
ଆରେ କେତେବେଳୁ କାମୁଡ଼ିଲାଣି?
ସକାଳ ଭୋରୁ ମହାପାତ୍ର, ସକାଳ ଭୋରୁ। ତା ପାଇଁ ଟିକେ ପ୍ରଭୁଙ୍କ ପାଖରେ ଜଳସାଇ କରିଦିଅ ମହାପାତ୍ର, ଜଳସାଇ କରିଦିଅ।
ଆରେ ବିଷମର।
ମହାପାତ୍ର।
ଆରେ ତ ନେଳି ପଡିଗଲାଣି, ଆରେ ତ ବାଜ ବାହାର କଲାଣି। ଆରେ କୁଆଡେ ନେଇଥିଲ, କୋଉଠିକି ନେଇଥିଲ?
କେଲା ପାଖକୁ ନେଇଥିଲୁ, ବୈଦ ପାଖକୁ ନେଇଥିଲୁ।
କେଳା ପାହାକୁ ନବ, ବୈଦ ପାହାକୁ ନବ, ଆରେ ଯିଏ ଯୁଆଡେ କହିଲା ସିଆଡେ ନବ। ଭଲ ନହେଲେ ଆସିକି ବେଢା ଭିତରେ ବାନା ନିନ୍ଦା କରିବ ପକେଇଦବ ନାଇଁ?
ମହାପାତ୍ର, ଟିକେ ମୋ ପୁଅର ଗୁହାରି ଟିକେ ଶୁଣାଅ ଠାକୁରଙ୍କୁ।
ଆରେ ବିଷମର, କଣ ଭୋଗ ଆଣିଛ ତ?
ହଁ ମହାପାତ୍ର।
ହଉ ତାହେଲେ ପୂଜା ପୂଜି ଆରମ୍ଭ କରିଦେବା, ଟିକେ ଧ୍ୟାନରେ ରୁହ, ପ୍ରଭୁଙ୍କୁ ଜଣେଇବା।
ଶୀଘ୍ର ଟିକେ ମୋ ପୁଅ ପାଇଁ ଜଳସାଇ କରିଦିଅ।
ହଉ ହଉ। ହଉ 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 ହଉ। ଅକର୍ମ କର୍ମଦାୟକ ପ୍ରଭୁ ମୁକ୍ତେଶ୍ୱର, ଗୁହାରିର ଗୁହାରି ଶୁଣିବାକୁ ଅବଧାନ ମଣିମା ଶିବ ପାଠ। ଜୟ ପ୍ରଭୁ ମୁକ୍ତେଶ୍ୱର ତ୍ରିଶୂଳଧର, ବିଜେ କରିଅଛ ଦଣ୍ଡ ବେତର। ଜୟ ହେ ପାର୍ବତୀ ବର, ନାଗଭୂଷଣ ଶରୀର, ତବ ଶ୍ରୀ ଚରଣେ ମୋର କୋଟି ଜୁହାର। ଧନ୍ୟ ମହିମା ତୁମ୍ଭର, ପାପୀ ହୁଅନ୍ତି ଉଦ୍ଧାର। ମୁକ୍ତାପୁର ନିଧିପୁର ମଧ୍ୟେ ମନ୍ଦିର, ବାଳ ଝାଡ଼ି ନିଧିପୁର ମୁକ୍ତାପୁରେ କୋଠି ଘର, ଭକ୍ତ ସଙ୍ଗେ ଲୀଳା କର ହେ ମୁକ୍ତେଶ୍ୱର। ନମଇ କୈଳାସବାସୀ, ଏ ସଂସାରୁ ଗଲି ଭାସି, ମୁକ୍ତେଶ୍ୱର ଦେବ ରଖ ଗୁହାରି ମୋର।
ତମ ପୁଅକୁ ଦିଏରେ, କୁଣ୍ଡୁ ଆଇଲାଣି। ଯା ଯା ଯା।
ବାପଲୋ, 18 ନମ୍ବର ଝିଅଟା ଚୁଟିକିଆ।
ଆରେ ବିଶ୍ୱମର, ବଡ ଅସୁବିଧା ହେଇଗଲା। ଆରେ ଆମର ମୋର 18 ନମ୍ବର ଝିଅଟିଏ ଦିଆ ହେଇଗଲୁ। ସୋନା, ସୋନା, ସୋନା।
ବାବା ମୁକ୍ତେଶ୍ୱର ହେ ବାନା।